ପୁରୀରେ ଚାଞ୍ଚଲ୍ୟ। ପୁରୀ ଗୁଣପୁର ପାସେଞ୍ଜର ଟ୍ରେନ୍ ଟଏଲେଟ୍ ଭିତରୁ ମିଳିଲା ମହିଳାଙ୍କ ମୁଣ୍ଡବିହୀନ ଶବ। ଡେଲାଙ୍ଗରୁ କଟାମୁଣ୍ଡ ଉଦ୍ଧାର, ହତ୍ୟା ସନ୍ଦେହ। ଦୁର୍ଘଟଣାକୁ କେନ୍ଦ୍ର କରି ଭଦ୍ରକ ବାସୁଦେବପୁରରେ ଉତ୍ତେଜନା। ଘଟଣାସ୍ଥଳକୁ ଯାଇଥିବା ଏଏସ୍ଆଇଙ୍କୁ ପିଟିଲେ ଉତ୍ତ୍ୟକ୍ତ ଲୋକେ। ପୋଲିସ ଗାଡ଼ି ଭଙ୍ଗାରୁଜା, 23 ଆକ୍ରମଣକାରୀ ଗିରଫ। ଆଜି ବି ଗରମ ଗୁଳୁଗୁଳିରେ ସିଝୁଛି ସାରା ଓଡ଼ିଶା। ପାଣିପାଗ ବିଭାଗର ପୂର୍ବାନୁମାନ, ଆହୁରି 5 ଦିନ ଯାଏ ଜାରି ରହିବ ସମାନ ସ୍ଥିତି। ଅସହ୍ୟ ତାତିରେ ଜନଜୀବନ ଅସ୍ତବ୍ୟସ୍ତ। ଜାମ୍ମୁ ଓ କାଶ୍ମୀରରେ ଜାରି ହେଲା ରାଜ୍ୟପାଳ ଶାସନ। ରାଷ୍ଟ୍ରପତିଙ୍କ ଅନୁମୋଦନ କ୍ରମେ ରାଜ୍ୟପାଳ ଶାସନ ଲାଗୁ। ବିଜେପି ପିଡିପି ମେଣ୍ଟ ସରକାରରୁ କାଲି ଓହରି ଯାଇଥିଲା ବିଜେପି। ଏବଂ କେନ୍ଦ୍ର ସଙ୍ଗୀତ ନାଟକ ଏକାଡେମୀ ପୁରସ୍କାର ଘୋଷଣା। ଓଡ଼ିଶୀରେ ସୁଜାତା ମହାପାତ୍ର, ଛଉରେ ଜନ୍ମେଜୟଙ୍କୁ ମିଳିବ ଏକାଡେମୀ ପୁରସ୍କାର। ନୃତ୍ୟଶିଳ୍ପୀ ଜାହ୍ନବୀ ବେହେରା ଏବଂ ଗାୟକ ସର୍ବେଶ୍ୱର ଭୋଇଙ୍କୁ ବିସ୍ମିଲା ଖାଁ ଯୁବ ପୁରସ୍କାର।